ରାଜଧାନୀରେ କାୟା ମେଲାଉଛି କରୋନା। ଏ ବସ୍ତିରୁ ସେ ବସ୍ତିକୁ ମାଡ଼ି ଚାଲିଛି କରୋନା ଭୂତାଣୁ। ରାଜଧାନୀରେ ସ୍ଥାନୀୟ ସଂକ୍ରମଣ ବଢ଼ୁଥିବାରୁ ବିଭିନ୍ନ ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତକାଲି ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 10 କରୋନା ଆକ୍ରାନ୍ତ। ରାଜଧାନୀରେ ଏ ଯାଏଁ 292 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 165 ଜଣ ସୁସ୍ଥ ହୋଇଛନ୍ତି, 122ଟି ଆକ୍ଟିଭ କେସ୍ ରହିଛି। କିନ୍ତୁ କଣ୍ଟେନମେଣ୍ଟ କଟକଣା ମାନୁନାହାନ୍ତି ବସ୍ତି ବାସିନ୍ଦା। ବାହାରେ ବୁଲୁଛନ୍ତି, ଏକାଠି ଗପସପ ବି କରୁଛନ୍ତି। ସେପଟେ ସଂକ୍ରମଣ ବଢ଼ିବା ଟେନସନରେ ସ୍ଥାନୀୟ ବାସିନ୍ଦା। ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ କିଛି କାମ କରୁନାହିଁ। ଦିନକୁ ଦିନ ଏ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏହା ସବୁଠୁ ଅଧିକ ମୁଣ୍ଡ ବ୍ୟଥାର କାରଣ ଘଟିଛି ଯେ ବସ୍ତିରେ ଏ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ବସ୍ତି ବର୍ତ୍ତମାନ ଚିନ୍ତା ବଢ଼ାଇଛି। ବସ୍ତି ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କ'ଣ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏ ସବୁ ଅଞ୍ଚଳରେ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ମନୋଜ, ଆମେ ଦେଖିଛେ ବିଗତ କିଛି ଦିନ ହେଲା ଭୁବନେଶ୍ୱରରେ ଖାସ କରି ଏବେ ବସ୍ତିରୁ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଆପଣ ଦେଖିଥିବେ ଏବେ ବିଗତ ଯଦି ଦେଖିବା କିଛି ଦିନ ଭିତରେ ପାଖାପାଖି 200 ପ୍ଲସ୍ କଲେଣି। ଏ ଯେଉଁ ଲୋକାଲ ଟ୍ରେସିଂ କଥା କହିବା ତା ସଂଖ୍ୟା ବଢ଼ୁଛି। ୟାକୁ ନଜର ରଖି ବିଏମ୍ସି ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି।
ହୁଁ
ଯେମିତି ଆମେ ଦେଖିଥିଲେ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଏନ୍ଏମ୍ ଦିଦି କଥା କୁହନ୍ତୁ କିମ୍ବା ଅଙ୍ଗନବାଡ଼ି ଦିଦିଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାଙ୍କୁ ସାମିଲ କରିଥିଲେ। ସେମାନେ ପ୍ରତ୍ୟେକ ଘର ବୁଲିବେ, ସେଠି କାହାକୁ ଥଣ୍ଡା କାଶ କ'ଣ ହେଉଛି ତାକୁ ନେଇ ତାଙ୍କୁ ତଥ୍ୟ ଆଣିବେ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କର ମଧ୍ୟ ତଥ୍ୟ ଆଣିବେ।
ହୁଁ
କିନ୍ତୁ ଏହାପରେ ମଧ୍ୟ ଏହା ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ମନୋଜ, ଆପଣ ଦେଖିଥିବେ ଯେତେବେଳେ ଆମେ ବସ୍ତି କଥା କହୁଛେ ଯେ ବସ୍ତିରେ କ୍ୱାରେଣ୍ଟାଇନ୍ କଥା ଯଦି ଆମେ ଆଲୋଚନା କରିବା, ତ ଆମେ ୟୁଜୁଆଲି ଜାଣିଛେ ଯେ ବସ୍ତିରେ ଯଦି ଯାହାର ବି ଘର ଅଛି ଗୋଟିଏ ଘର ରହିଥାଏ, ତାହେଲେ ସେଠି କରେଣ୍ଟ ମାନେ କଣ୍ଟେନମେଣ୍ଟର କଥା ଆସିଲେ କ'ଣ କେତେ ଫାଇଦା ଆସିବେ। କିନ୍ତୁ ଯଦି ଏବେ ସଂଖ୍ୟା ବଢ଼ୁଛି, କିନ୍ତୁ ବିଏମ୍ସିର ଯେଉଁ ଅଧିକାରୀମାନେ ରହିଛନ୍ତି ୟା ଉପରେ ନଜର ରଖିଛନ୍ତି। ୟାକୁ ନଜର ରଖି କୁହାଯାଉଛି ଯେ ଯେଉଁମାନେ ବାହାରୁ ଖାସ କରି କିଛି ଆମେ ଦେଖିଥିଲେ କିଛି ଜିଲ୍ଲାମାନଙ୍କୁ ମଧ୍ୟ କରାଯାଇଥିଲା, ଯଦି ସେଠୁ ଲୋକମାନେ ବସ୍ତିକୁ ଆସୁଛନ୍ତି ସେମାନେ 14 ଦିନ କ୍ୱାରେଣ୍ଟାଇନ୍କୁ ଯିବାକୁ ମଧ୍ୟ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମନୋଜ, ଯଦି ଆମେ ଟୋଟାଲ ଗୋଟେ ଏଇ ଯେଉଁ ଦେଖିବା ଆମେ କରୋନା କଥା ଆମେ ଆଲୋଚନା କରିବା, ଆମେ ଦେଖିଥିଲେ ପ୍ରଥମ କେସ୍ 64 ଦିନ, ତାପରେ 25 ଦିନ, ବର୍ତ୍ତମାନ ଆମ ସଂଖ୍ୟା ଆସି 6000 ପ୍ଲସ୍ କଲାଣି। କିନ୍ତୁ ୟା ଭିତରେ ମଧ୍ୟ ଆମେ ଗୋଟେ କଥା କହିପାରିବା, ସାରା ଭାରତ ବର୍ଷ କ'ଣ ବିଶ୍ୱରେ ମଧ୍ୟ ଆମ ଓଡ଼ିଶା କଥା ଦେଖିବା, ରାଜ୍ୟ ସରକାରଙ୍କ ଯେଉଁ ପଦକ୍ଷେପ ରହିଛି, ଯେଉଁ ଷ୍ଟ୍ରାଟେଜି ରହିଛି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ କଥା କହିପାରିବା। କେବଳ ଓଡ଼ିଶା ଏବଂ କେରଳ ଦୁଇଟି ରାଜ୍ୟରେ ଯାହାର କି ରୋଲ୍ ମଡେଲ ମଧ୍ୟ କୁହାଯାଉଛି। ଖାସ କରି ଓଡ଼ିଶା ସରକାର ଯେଉଁ ପଦକ୍ଷେପ ରହିଥିଲା, ବିଭିନ୍ନ ରାଜ୍ୟ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ୟାକୁ ପ୍ରଶଂସା କରିଥିଲେ। କିନ୍ତୁ ୟା ଭିତରେ ମନୋଜ, ଯେମିତି ଆପଣ କହୁଥିଲେ ଲକଡାଉନ ସଟଡାଉନ କଥା କୁହନ୍ତୁ, ତା ମଧ୍ୟ କାମ କରୁନି। ବଡ଼ ବିଡ଼ମ୍ବନା ବା ବଡ଼ ଦୁଃଖର କଥା ମନେ ରହୁଛି, ସରକାର ବାରମ୍ବାର କଥା ସେ କଥା ଲୋକଙ୍କୁ ସଚେତନ କରୁଛି। ଆମେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ହିସାବରେ ବାରମ୍ବାର ଲୋକଙ୍କୁ ସଚେତନ କରୁଛେ, ମାସ୍କ କରିବାନି, ଗ୍ୟାଦରିଂ କରିବାନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ହୁଁ
ତାର କିଛି ବର୍ତ୍ତମାନ ସତ କିଛି ମାନେ ହିଁ ନାହିଁ, କାରଣ ଲୋକ ମାସ୍କ ବ୍ୟବହାର କରୁନାହାନ୍ତି, ଛେପ ପକାଇବା ପାଇଁ ମନା କରାଯାଇଥିଲା ତାକୁ ପକାଉଛନ୍ତି।
ହୁଁ
ସବୁଠୁ ବ୍ୟତିକ୍ରମ ଦେଖାଉଛି ମନ, ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା ତାକୁ ରାଜ୍ୟ ସରକାର ନଜର ରଖି ପାଖାପାଖି 11ଟି ଜିଲ୍ଲାରେ ଶନିବାର ରବିବାର ସଟଡାଉନ ଘୋଷଣା କଲେ। କିନ୍ତୁ ତାକୁ ଯଦିଓ ସଟଡାଉନ ଘୋଷଣା କରାଗଲା ଚେନ୍କୁ ବ୍ରେକ୍ଆଉଟ୍ କରିବା ପାଇଁ, ଲୋକେ ଘରେ ରହିବେ, ସୁସ୍ଥ ରହିବେ, ସମାଜ ସୁସ୍ଥ ରହିବ, କିନ୍ତୁ ତାର ମଧ୍ୟ ବିପରୀତ ଚିତ୍ର ଦେଖିବାକୁ ପଡ଼ିବ। ମନୋଜ, ଆପଣ ଦେଖିପାରୁଥିବେ ଶୁକ୍ରବାର ଦିନ ଯେଉଁ ମାର୍କେଟ କଥା କୁହନ୍ତୁ, ସତେ ଲାଗୁଛି ଯେମିତି ଜନସମୁଦ୍ର ହେଉଛି କିମ୍ବା କୋଉଠି ଗୋଟେ ଉତ୍ସବ ପାଳନ କରାଯାଉଛି, ଯାହାକି ନିଶ୍ଚିତ ଭାବେ ଚିନ୍ତା ବଢ଼ୁଛି।
ହୁଁ ହୁଁ
ଏବଂ ଏହାକୁ ନଜର ରଖି ବର୍ତ୍ତମାନ ଯେଉଁ ରାଜ୍ୟ ଯଦିଓ ବର୍ତ୍ତମାନ ଭଲ ସ୍ଥିତିରେ ରହିଛି, କିନ୍ତୁ ବିଶେଷଜ୍ଞମାନେ ଏବେ ଚିନ୍ତା କରୁଛନ୍ତି। ଆମେ କହୁଥିଲେ ମେ କଥା, ମେ ଏପ୍ରିଲ ମେ, ଏବେ ଜୁନ୍ ମାସରେ ପିକ୍ ଧରିବା ସେ କଥା ଆଲୋଚନା କରୁଥିଲେ। ଯେହେତୁ ଜୁଲାଇ ମାସ କଥା କୁହାଯାଉଛି, ଆମ ପାଇଁ ପାଖାପାଖି ଏଇ 3-4 ସପ୍ତାହ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ ମତ ରଖୁଛନ୍ତି। ଅନୁମାନ କରାଯାଉଛି ସଟଡାଉନ ହେଇ ଗୋଟେ ଏକ ବିକଳ୍ପ ମାଧ୍ୟମ ଯାହାକୁ ଲୋକେ ଘରେବେ। କିନ୍ତୁ ୟା ଭିତରେ ଗୋଟେ କଥା ମନୋଜ, ମାନବିକତା କଥା ଆସେ। ସରକାର ତ ପଦକ୍ଷେପ ନେଉଛନ୍ତି, କିନ୍ତୁ ଆମକୁ ଏବେ ବିଚାର କରିବାକୁ ପଡ଼ିବ ନିଜ ପରିବାର କଥା। ପ୍ରଥମେ ଆମକୁ ସଟଡାଉନ, ଆମକୁ ନିଜ ମନକୁ ବୁଝେଇବାକୁ ପଡ଼ିବ ଯେ ମୋତେ ଘରେ ରହିବାର ଅଛି, ଯଦି କାମ ନେଇ ବାହାରକୁ ଯିବା ନାହିଁ।
ହୁଁ
ଯଦି ଆମେ ୟାକୁ ଠିକ୍ରେ ଅନୁପାଳନ କରିପାରିବା, ନିଶ୍ଚିତ ଭାବେ ଆମେ କରୋନାକୁ ଲଢ଼େଇ କରିପାରିବା, ସମ୍ମୁଖୀନ ହୋଇପାରିବା ଏବଂ ଯେଉଁ ନାରା ବାରମ୍ବାର ଆମେ କହି ଆସିଛେ, ହାରିବ କରୋନା ଜିତିବ ଭାରତ, ସେ କଥା ମାଧ୍ୟମ ସଫଳ କରିପାରିବା ଯଦି ଆମେ ଉଚିତ ପଦକ୍ଷେପ ନେବା।
ହୁଁ ହୁଁ ବିଲକୁଲ। ଅମିୟ, ଯେତେବେଳେ ଆପଣ ରିପୋର୍ଟିଂ କରିବା ପାଇଁ ବାହାରକୁ ଯାଉଛନ୍ତି ଏବଂ ବସ୍ତି ଅଞ୍ଚଳକୁ ମଧ୍ୟ ଯାଉଥିବେ, ସେ ଅଞ୍ଚଳକୁ ବୁଲିକି ଦେଖୁଥିବେ ସେଠି କ'ଣ କ'ଣ ଚାଲିଛି, କିଭଳି ଭାବେ ଲୋକେ ନିଜକୁ ସଚେତନ କରିଛନ୍ତି, ଲୋକେ ଏ ସଚେତନତା ଯେଉଁ ଶବ୍ଦଟି ରହିଛି ତାକୁ ଠିକ୍ ରୂପେ ବୁଝିଛନ୍ତି ତ?
ମନୋଜ,
କରୋନାକୁ ନେଇ ସେମାନେ ନିଜକୁ କେତେ ଦୂର ସଚେତନ କରିପାରିଛନ୍ତି?
ମନୋଜ, ଆମେ ମଧ୍ୟ ଦେଖେଇଥିଲେ ଯେତେବେଳେ ସରକାର ଘୋଷଣା କରିଥିଲେ ସଟ୍ଡାଉନ୍ କଥା, ଯେତେବେଳେ ସାମ୍ନାକୁ ଆସିଥିଲେ, ଆମେ ଦେଖେଇଥିଲେ କେବଳ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର କଥା ନାହିଁ, ଆମେ ବିଭିନ୍ନ ଗ୍ରାମ ପଞ୍ଚାୟତ ମଧ୍ୟ ଦେଖେଇଥିଲେ ଯେ ପଞ୍ଚାୟତ ସରପଞ୍ଚ ମାନେ କିଭଳି ପଦକ୍ଷେପ ନେଉଛନ୍ତି ଏବଂ ଲୋକେ ସେଠି ନିଜେ ବାଉଁଶ ବାନ୍ଧୁଥିଲେ, ଲୋକଙ୍କୁ ଅଟକାଉଥିଲେ, ସେ ପଛେ ଚିତ୍ର ଦେଖିଛେ। କିନ୍ତୁ ଯେତେବେଳେ ଆମେ ରାଜଧାନୀ ଭୁବନେଶ୍ୱର ବସ୍ତି କଥା ଆମେ ଆଲୋଚନା କରିବା, ଯଦି ଆମେ ଦେଖିବା ସଂଖ୍ୟା ବଢ଼ୁଛି, ତ ନିଶ୍ଚିତ ଭାବରେ ଏ କଥା କହିପାରିବା ଯେ କେଉଁଠି ନା କେଉଁଠି ଗୋଟେ ବ୍ୟତିକ୍ରମ ଦେଖାଯାଉଛି। କିନ୍ତୁ ୟାର ଭିତରେ ବିଏମ୍ସିର ଯେଉଁ ଅଧିକାରୀମାନେ ରହିଛନ୍ତି, ଏମାନେ ମଧ୍ୟ ପଦକ୍ଷେପ ଯଦିଓ ନେଉଛନ୍ତି, କିନ୍ତୁ ଆପଣ ଚିତ୍ର ଦେଖିଲେ ଜାଣିପାରୁଥିବେ ତ କୌଣସି କୌଣସି ମାତ୍ରାରେ ଟିକେ ସଂକ୍ରମିତ ସଂଖ୍ୟା ବଢ଼ୁଛି। କିନ୍ତୁ ବାରମ୍ବାର ମନେ ଅଛି ଆପଣ ଯେଉଁ କଥା କହୁଥିଲେ କି ଆମେ ଆଲୋଚନା କରୁଛେ ଯେ ବର୍ତ୍ତମାନ ନିଜକୁ ହିଁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ମୁଁ କେତେ ସଚେତନ ରହୁଛି, କାରଣ ଆମେ ସଚେତନ ରହିଲେ ୟାକୁ ସାମ୍ନା କରିପାରିବା। ଖାସ କରି ବସ୍ତିରେ ଯେଉଁ ଲୋକମାନଙ୍କୁ ଆୱାରନେସ୍ କରାଯାଉଛି, ବିଭିନ୍ନ ବିଏମ୍ସି ଅଧିକାରୀ ଯାଉଛନ୍ତି ଏବଂ ଏନ୍ଏମ୍ ଦିଦି କଥା କୁହନ୍ତୁ, ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, ସେମାନେ ବାରମ୍ବାର ଯାଉଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ଏବଂ ଆମେ ଯେତେବେଳେ ପ୍ରତିକ୍ରିୟା ମଧ୍ୟ କିଛି ଲୋକଙ୍କୁ ନେଉଥିଲେ ଯେ ସେମାନଙ୍କ କହିବା କଥା ମଧ୍ୟ ସେୟା ଯେ ଆମେ ଲୋକଙ୍କୁ ସଚେତନ କରୁଛୁ, କିନ୍ତୁ ୟା ଭିତରେ ସେ ଅମାନିଆ କଥା ସାମ୍ନାକୁ ଆସେ। କିଛି ଅମାନିଆ ବ୍ୟକ୍ତି ବିଶେଷ ରହୁଛନ୍ତି ଯେଉଁମାନେ କି କାରଣ ହେଉଛନ୍ତି ଏହାର। ମନୋଜ।
ବହୁତ ଧନ୍ୟବାଦ ଆମେ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରେ ବସ୍ତି ଅଞ୍ଚଳ ଗୁଡ଼ିକ ହିଁ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ସାଜିଛି, କାରଣ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ସେସବୁ ଅଞ୍ଚଳରୁ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସେଥିପ୍ରତି ବିଶେଷ ଦୃଷ୍ଟି ଦେଇଛି ଭୁବନେଶ୍ୱର ମହାନଗର ନିଗମ। ସେ ଅଞ୍ଚଳରେ ଲୋକେ କିଭଳି ନିଜକୁ ସଚେତନ କରିପାରିବେ, ସବୁ କୋଭିଡ କଟକଣାକୁ ଠିକ୍ ରୂପେ ପାଳନ କରିବେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି।